କଙ୍କଡ଼ୋକେ ରାଉଣ୍ଡ ହିସାବେ ମୁଇଁ ପହଲା କାଟି ନେଇଛେଁ। ଦେଖୁନ୍, କକଡୋର ଚିପ୍ସ ବନାମା। ତାପରେ ଏଇଟା ମସଲା ବଟା ହେଇଛି। ମସଲା ପହଲା ଦେଇନେମା। ଜିରା ମସଲା, ଅଦା ଲେସୁନର ପେଷ୍ଟ ଏଇଟା। ଦେଖୁନ୍, ଚାଉଳ ଗୁଣ୍ଡ, ଏଇଟା ଚାଉଳ ଗୁଣ୍ଡର ବଟା ଏ। ଟିକେ ବୁତରେଇ କରି ମୁଇଁ ଚାଉଳକେ ପିସି କରି ଏଇଟା ଲେସୁନ ମିର୍ଚା ଦେଇକରି ଏଇଟା ପିସି ନେଇଛେଁ। ଇଟା ଇତି ଦେଇନେମା ଏଟାକେ। ଗୋଟେ ଚାମଚ ହଳଦୀ, ହାଫ୍ ଚାମଚ ମିର୍ଚା ଗୁଣ୍ଡ ଆଉ ଗୋଟେ ଚାମଚ ଆରାରୁଟ୍ ପାଉଡ଼ର କି ଆମେ ମିକ୍ସ କର୍ମା ଏଟାକେ। ଦେଖୁନ୍, କକଡୋର ଏଇଟା ମିକ୍ସ କରିନେଲି ନା କକଡୋକେ ପରଫେକ୍ଟ ହେଇଯାଇଛି ପୁରା। ଏଇଟା ତେଲ ଗରମ ହେଇଗଲାନ। ଦେଖୁନ୍, ଏଇଟା କଙ୍କଡ଼ୋକେ ଯେନ୍ ସେପ୍ କରି କାଟିଥିଲି, ଏଇଟା ମିକ୍ସ କରିଥିଲି, ଗୋଟେ ଗୋଟେ କରି ଛାନମା। ଏଇଟା କଙ୍କଡ଼ୋ ଚିପ୍ସ ବି ବହୁତ ବଢ଼ିଆ ଲାଗ୍ସି। ଖରା ମାସେ ବହୁତ ଭଜା ମାନେ ଭଲ ଲାଗ୍ସି, ସବଜି ମାନେ ଏତେ ଟେଷ୍ଟ ବି ନାଇଁ ଲାଗବା। ଦେଖୁନ୍, ମୁଇଁ ପାଞ୍ଚଟା ପକେଇ ନେଇ, ଛଅଟା ପକେଇ ନେଇଛେଁ। ଟିକେ ଲାଲ କଲର୍ ଆସିଗଲେ ପ୍ଲେଟ୍ରେ କାଢ଼ି ଆନମା। ଟିକେ ଖଇରିଆ କଲର୍ ଆସିଲାନ। ଦେଖୁନ୍, ଏଇଟା ବିଟ୍ ନୁନ୍ ଏ। ଦେଖୁନ୍, ବିଟ୍ ନୁନ୍ ଟିକେ ଦେଇନେଲେ ବହୁତ ଟେଷ୍ଟି ଲାଗ୍ସି। ତାର ଉପରେ ଦେଇ ନେଇଛେଁ। ରେଡ଼ି ହେଇଗଲାନ ମୋର୍ କଙ୍କଡ଼ୋ ଚିପ୍ସ। ବହୁତ ବଢ଼ିଆ ହେଇଛେ। ଆପଣମାନେ ବି ଘରେ ଟ୍ରାଏ କରୁନ୍। ଭିଡ଼ିଓ ଭଲ ଲାଗିଲେ କମେଣ୍ଟରେ ବତାଉନ୍ କେନ୍ତା ହେଇଛେ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍।